ଜିନ୍ଦାବାଦ।
ଏକ ଶିଶୁକନ୍ୟା ବଳାତ୍କାର ଓ ହତ୍ୟା ମାମଲାର ବିଚାର କରି କେନ୍ଦୁଝର ଏଡିଜେ ଲୋକନାଥ ସାହୁ ଅଭିଯୁକ୍ତ ସୁନୀଲ ନାୟକଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି। 14/1/2017 ରିଖ ଚମ୍ପୁଆ ଥାନା ଅନ୍ତର୍ଗତ ଶଶାଙ୍ଗ ଗ୍ରାମର ସୁନୀଲ ନାୟକ ସେହି ଗ୍ରାମର ଏକ 3 ବର୍ଷର ନାବାଳିକାକୁ ଖେଳୁଥିବା ଅବସ୍ଥାରେ ଚକୋଲେଟ୍ ଦେବାର ପ୍ରଲୋଭନ ଦେଖାଇ ଡାକି ଆଣି ଧର୍ଷଣ କରିଥିଲା। ଫଳରେ ନାବାଳିକାର ଅନେକ ସ୍ଥାନରେ କ୍ଷତ ହେବା ସହ ପ୍ରଚଣ୍ଡ ରକ୍ତସ୍ରାବ ହେବାରୁ ତାର ମୃତ୍ୟୁ ଘଟିଥିଲା। ଘର ଲୋକେ ସେହିଦିନ ନାବାଳିକାକୁ ଅନେକ ଖୋଜାଖୋଜି କଲା ପରେ ପାଇନଥିଲା ବେଳେ ତାର ପରଦିନ ନାବାଳିକାର ମୃତଦେହ ଗ୍ରାମର ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ଏକ ପରିତ୍ୟକ୍ତ ରୋଷେଇ ଘରୁ ମିଳିଥିଲା। ଏନେଇ ଚମ୍ପୁଆ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଅଭିଯୁକ୍ତ ସୁନୀଲକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି ମାମଲାର ବିଚାର କରି ମାନ୍ୟବର କେନ୍ଦୁଝର ଏଡିଜେ ସ୍ପେଶାଲ ପକ୍ସୋ କୋର୍ଟ ଅଭିଯୁକ୍ତ ସୁନୀଲକୁ ଧାରା 363, 201 ପାଇଁ 7 ବର୍ଷ କାରାଦଣ୍ଡ ସହ 5000 ଟଙ୍କା ଅର୍ଥଦଣ୍ଡ, ଧାରା 376 ପାଇଁ ଆଜୀବନ କାରାଦଣ୍ଡ ସହ 10,000 ଅର୍ଥଦଣ୍ଡ ଓ 302 ଧାରା ପାଇଁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିବା ଜଣାପଡ଼ିଛି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।